ନାମ ଡି ବିଶ୍ୱନାଥ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି, ଜଣେ ସଦସ୍ୟ ଏବଂ ଓଡ଼ିଶା ରୁରାଲ ହାଉସିଂର ଅଧ୍ୟକ୍ଷ। ଓଡ଼ିଶା ନବୀନ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ନୂଆ ନୂଆ କାମ ହାତକୁ ନେଇ ନବୀନ ବାବୁ 22 ବର୍ଷ ଭିତରେ ଜନସାଧାରଣଙ୍କର ଏବଂ ଏଇ ସାରା ଓଡ଼ିଶାରେ କିଭଳି ଭାବେ ଉନ୍ନତି କରିଛନ୍ତି, ସେହି ଉନ୍ନତି ପାଇଁ ଆମେ ସମସ୍ତେ ଜନସଚେତନା ସୃଷ୍ଟି କରିବାର ଏକ ପ୍ରୟାସ ନେଇଛୁ। ଏହି ଜନସଚେତନା ଶିବିର ବି କହିଲେ ଚଳିବ। ଏହି ଅନୁଷ୍ଠାନରେ କାର୍ଯ୍ୟକୁ କିଭଳି ଭାବେ ସମସ୍ୟାକୁ ସମାଧାନ କରିପାରୁଛନ୍ତି ଏବଂ ଆଗକୁ କିଭଳି ଭାବେ ଉନ୍ନତି କରିବେ, ୟାକୁ ଆଖି ଆଗରେ ରଖି ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଁ ସନ୍ତୋଷ କୁମାର ସାହୁ, ଦୁର୍ବନ୍ଧ ପଞ୍ଚାୟତ ସରପଞ୍ଚ। ଆଜି ଦୁର୍ବନ୍ଧ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଏରିଆରେ ହୋଇଥିବା ସମସ୍ତ ପ୍ରକାର ଡେଭଲପମେଣ୍ଟ ନେଇକରି ଆଲୋଚନା କରିଛୁ, ଲୋକାର୍ପିତ କରିଛୁ। ଆଜି ମୁଁ ବହୁତ ଖୁସି, କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମର ଏରିଆରେ ବହୁତ ପ୍ରକାର ଡେଭଲପମେଣ୍ଟ ହେଇଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି, ଯାହା ଲୋକମାନଙ୍କୁ ବହୁତ ସହଯୋଗ କରିବେ। ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ବିଷୟ, ଯେଉଁ ଡେଭଲପମେଣ୍ଟ ହେଉଛି, ସେ ବିଷୟରେ ଅବଗତ କରାଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ହେଉଛି।
ମୋ ନାଁ ଅଭିମନ୍ୟୁ ସାହୁ। ମୁଁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଏହାର ନବୀନ ବାବୁଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟ ଲୋକଲୋଚନକୁ ଆଣିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ହେବାକୁ ଅଛି, ତାହା ସମ୍ପୂର୍ଣ୍ଣ କରାଯିବ। ନବୀନ ବାବୁ 50 ଲକ୍ଷ ଆମକୁ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଅଛି। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ଅଛି। ପୁନର୍ବାର ନବୀନ ବାବୁ ନିର୍ବାଚିତ ହୋଇ ଆସିଲେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନବୀନ ବାବୁଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଧନ୍ୟବାଦ ଜଣାଉଛି। ସେ ଦୀର୍ଘ ଆୟୁଷ ରହି ବଞ୍ଚିଥାନ୍ତୁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ।